ବାଲିପାଟଣା ବ୍ଲକ 78 ନାୟକ ସାହି ସମ୍ବଲେଶ୍ୱରୀ ମ୍ୟୁଜିକ୍ ବାଜାର ଏହି ଲକଡାଉନ ସମୟରେ କଳାକାରମାନେ ଦୁଃଖରେ ଦିନ କାଟୁଛନ୍ତି। ପର୍ବପର୍ବାଣୀ ହେଉ କି ବିବାହ ବ୍ରତ, ବାଜା ନ ବାଜିଲେ ସବୁ ଯେମିତି ଅଧୁରା ଅଧୁରା। ଆଉ ଏହି ଉତ୍ସବରେ ବାଜା ବଜାଇ ଦି ପଇସା ରୋଜଗାର କରନ୍ତି ସେମାନେ। କରୋନା ମାଡ଼ରେ ଏମାନଙ୍କ ପେଟ ଚିନ୍ତା ବଢ଼ିଯାଇଛି। କେଉଁଠି ବିବାହ ଭୋଜି ଭାତ ଆଉ ଆଗଭଳି ହେଉନଥିବାରୁ ବାଦ୍ୟକାରମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆଉ ସେତିକି ବେଳେ କରୋନା ମୁକାବିଲା କାର୍ଯ୍ୟ ଚାଲୁଥିଲା ବେଳେ କଳାକାରମାନଙ୍କ ପାଖରେ କାମ ନାହିଁ। ବିବାହ ବ୍ରତରେ ବାଜା ବଜାଇ ଦି ପଇସା ରୋଜଗାର କରୁଥିବା ଏହି କଳାକାର ପରିବାରମାନେ ଆଜି ଚିନ୍ତାରେ। କରୋନା ଯୋଗୁଁ ବିବାହ ବ୍ରତ ଲୋକେ ଧୁମଧାମରେ କରିବାକୁ ପ୍ରଶାସନ ପକ୍ଷରୁ ଅନୁମତି ନାହିଁ, ଯାହାଫଳରେ କଳାକୁ ପେସା କରି ବଞ୍ଚୁଥିବା କଳାକାରଟିଏ ପାଲଟି ଯାଇଛି ବେସାହାରା। ସରକାର ସମସ୍ତଙ୍କ ପାଇଁ ପ୍ୟାକେଜ ଘୋଷଣା କଲେ, ହେଲେ ଏହି କଳାକାରଙ୍କ ପାଇଁ କୌଣସି ଦୃଷ୍ଟି ଦେଇନଥିବାରୁ କଳାକାରମାନେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ସରକାର ଏହି କଳାକାରମାନଙ୍କ ସମସ୍ୟା ପ୍ରତି ଗୁରୁତ୍ୱ ଦେବାକୁ ସାଧାରଣରେ ଦାବି ହେଉଛି।
ବାଲିପଣ୍ଡା ପଞ୍ଚାୟତ। ମୁଁ ଆଜ୍ଞା ଆକାଶବାଣୀ ଜଣେ କଳାକାର। ମୋର ତ ଏଇ ଲକଡାଉନରେ ସବୁ ବନ୍ଦ ବାନ୍ଦ ହେଇଗଲା, କୌଣସି ପ୍ରକାର ମୁଁ କଳା ପରିବେଷଣ କରିପାରୁନି। ଆଉ ମୁଁ ସେଇଟା କେମିତି ଚଳିବି, ସରକାରକୁ ଆବେଦନ କରୁଛି। ଆଉ ଆମେ ଚାହୁଁଛୁ ଆମକୁ ସେଇଟା ପରିବେଷଣ ଦିଅନ୍ତୁ, ଆଉ ସରକାର ତରଫରୁ କିଛି ସାହାଯ୍ୟ ଆମେ ପାଇଲେ ଆଉ ଟିକେ ଖୁସି ହେବୁ।
ଆଜ୍ଞା, ଆମର ଏଇଟା ହେଉଛି ପାରମ୍ପରିକ ବାଦ୍ୟ, ଯାହାକି ଆମର ଏଇ ବାଜା ଉପରେ ଆମେ ନିର୍ଭର କରି ଚଳୁ। ଏଇ ଯେଉଁ କରୋନା ଭାଇରସ୍ ସକାଶେ ଲକଡାଉନ୍ ସବୁ ହେଇଯାଇଛି ଯେ ବିବାହ ବ୍ରତ, ବିବାହ ଯେକୌଣସି ପ୍ରୋଗ୍ରାମ୍ ସବୁ ହୁଏ, ଆମର ଏଇ ବାଜା ଦେଇକି ଆମେ ଚଳୁ। ଚଳିବା ଭିତରେ ଆମେ ତ ଏବେ ପୁରା ଲକଡାଉନ୍ ହେଇଯାଇଛି, ପୁରା ହାତ ବାନ୍ଧିକି ବସିଯାଇଛୁ। ସେଥିଯୋଗୁଁ ଆମେ ପୁରା ନା କିଛି କରିବାର ଆଉ ଚାନ୍ସ ନାହିଁ। ଗଭର୍ଣ୍ଣମେଣ୍ଟ ପାଖରେ କି ଆମେ ପ୍ରଶାସନ ପାଖରେ ଆମେ ଦାବି ଜଣାଉଛୁ ଯେ ଆମକୁ କିଛି ପ୍ରକାର ସାହାଯ୍ୟ କରାଯାଉ।
ବାଲିପାଟଣାରୁ ମୋଜେସ ନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।